ଅନଶନ ପୂର୍ବରୁ ଆନ୍ନା ହଜାରେଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଏବେ ତିହାର ଜେଲରେ ଟିମ୍ ଆନ୍ନା। ଆନ୍ନାଙ୍କ ଗିରଫ ପ୍ରତିବାଦରେ ଦେଶବ୍ୟାପୀ ତେଜିଛି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସମର୍ଥକ। ଜିଦ୍ରେ ଅଟଳ ଆନ୍ନା, ଅଡୁଆରେ ସରକାର। ଆନ୍ନା ଏବଂ ତାଙ୍କର 7 ଜଣ ସମର୍ଥକଙ୍କୁ ତିହାର ଜେଲରୁ ମୁକ୍ତ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜେଲ୍ ଛାଡ଼ିବାକୁ ମନା କରିଦେଇଛନ୍ତି ଆନ୍ନା। ବିନା ସର୍ତ୍ତରେ ଜେପି ପାର୍କରେ ଅନଶନ କରିବାକୁ ସରକାରଙ୍କଠାରୁ ଲିଖିତ ଅନୁମତି ମିଳିଲା ପରେ ଯାଇ ସେ ଜେଲ୍ ଛାଡ଼ିବେ ବୋଲି କହିଛନ୍ତି। ସରକାର ଆନ୍ନାଙ୍କ ନିକଟରେ ଦୁଇଟି ସର୍ତ୍ତ ରଖିଛନ୍ତି। ଆନ୍ନା ସର୍ତ୍ତମୂଳକ ଭାବେ ଜେପି ପାର୍କରେ ଅନଶନ କରନ୍ତୁ, ନହେଲେ ଦିଲ୍ଲୀ ଛାଡ଼ନ୍ତୁ। ସରକାରଙ୍କ ଏହି ଦୁଇଟି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆନ୍ନା। ଗତକାଲି ଅନଶନ ପୂର୍ବରୁ ଆନ୍ନା ଏବଂ ତାଙ୍କର 7 ଜଣ ସମର୍ଥକଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଆନ୍ନାଙ୍କ ପୂର୍ବରୁ ଆନ୍ନା ଆନ୍ଦୋଳନ ପୂର୍ବରୁ ଆନ୍ନା ଗିରଫ ପରେ ତାଙ୍କୁ 7 ଦିନ ପାଇଁ ତିହାର ଜେଲକୁ ପଠାଇ ଦିଆଯାଇଛି। ତେବେ ଦୁର୍ନୀତି ବିରୋଧରେ ଆନ୍ଦୋଳନ ଜାରି ରଖିବାକୁ ସେ ତାଙ୍କ ସମର୍ଥକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଶକ୍ତ ଲୋକପାଳ ବିଲ୍ ପାଇଁ ଆନ୍ନାଙ୍କ ଆନ୍ଦୋଳନକୁ ଧକ୍କା। ଆନ୍ଦୋଳନ ପୂର୍ବରୁ ଗିରଫ ହୋଇଛନ୍ତି ଆନ୍ନା ହଜାରେ। ଦିଲ୍ଲୀ ପୋଲିସ ପକ୍ଷରୁ ଦିଆଯାଇଥିବା ସର୍ତ୍ତ ନ ମାନିବାରୁ ତାଙ୍କୁ ଗିରଫ କରାଯାଇଛି। ଆନ୍ନା ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କଲା। ଆନ୍ନାଙ୍କ ସହ ତାଙ୍କ ମୁଖ୍ୟ ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ପରେ ସମର୍ଥକମାନଙ୍କୁ ଜେଲ ଭରୋ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ଆନ୍ନା ହଜାରେ। ଏଥିସହ ଆନ୍ନା ନିଜେ ଅନଶନ ଜାରି ରଖିବେ ବୋଲି ତାଙ୍କ ସମର୍ଥକ କହିଛନ୍ତି।
एक सोते हुए और सुबह नित्य क्रियाओं से उठे हुए सत्याग्रही के साथ ये सरकार नहीं, ऐसा नहीं करेगी। कम से कम उन्हें बाहर निकलकर और कानून की जो मर्यादाएं और धाराएं उन्होंने बताई हैं 144 वगैरह, उनके तोड़ने का इंतजार करेगी। लेकिन वहां पहुंचकर सरकार ने अपनी नपुंसकता, निर्लज्जता और बेशर्मी का परिचय दिया है और विश्व के सामने हिंदुस्तान की सरकार बेनकाब हो गई है।
ଆନ୍ନାଙ୍କ ସହ ଦିଲ୍ଲୀରୁ ହଜାରେରୁ ଅଧିକ ସମର୍ଥକଙ୍କୁ ପୋଲିସ ଗିରଫ କରିଛି। ସମର୍ଥକମାନଙ୍କୁ ଏକାଠି ହେବାର ସୁଯୋଗ ଦେଉନାହିଁ ଦିଲ୍ଲୀ ପୋଲିସ। କିନ୍ତୁ ସମର୍ଥକମାନେ ଏଥିରେ ନିରାଶ ନ ହେବାକୁ କହିଛନ୍ତି ଆନ୍ନା ହଜାରେ। ଅହିଂସା ଉପାୟରେ ଆନ୍ଦୋଳନ କରିବା ସହ ସରକାରୀ ସମ୍ପତ୍ତି ନଷ୍ଟ ନ କରିବାକୁ ଆନ୍ନା ସେମାନଙ୍କୁ ନିବେଦନ କରିଛନ୍ତି।